ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ବହୁତ ଥର ଆମେ ଦେଖିଛେ କି ଯିଏ ବେଶୀ ପୂଜା ପାଠ କରିଥାଏ ସେ ସବୁଠାରୁ ବେଶୀ ଦୁଃଖୀ ରହିଥାଏ। ଆଉ ଯିଏ ନାସ୍ତିକ ବ୍ୟକ୍ତି, ଯିଏ ଭଗବାନଙ୍କୁ ମାନେ ନାହିଁ, ପୂଜା ପାଠ ବିଲକୁଲ କରେ ନାହିଁ, କେବେ ସନ୍ଥ ସନ୍ନ୍ୟାସୀଙ୍କର ସାଙ୍ଗ ଲାଭ କରେ ନା, ସେଇ ଲୋକ ସବୁଠାରୁ ଏ ଦୁନିଆରେ ସୁଖୀ ଜୀବନ ବିତାଇଥାଏ। ଏସବୁ ଜିନିଷ ଦେଖି ଲାଗେ ଯେମିତି ଭଗବାନ ହିଁ ଭୁଲ, ଭଗବାନଙ୍କର ନ୍ୟାୟ ହିଁ ଭୁଲ। ଏ କେଉଁ ମନଗଢ଼ା କାହାଣୀ ନୁହେଁ ବନ୍ଧୁମାନେ, ଏ କଥା ସମସ୍ତଙ୍କ ସାଙ୍ଗରେ ହୋଇଥାଏ କି ଅମୁକ ଲୋକ କିଛି ପୂଜା ପାଠ କରୁନି, ତଥାପି ସେ ବହୁତ ଖୁସିରେ ଅଛି, ଆଉ ମୁଁ ଏତେ ଠାକୁରଙ୍କୁ ଡାକୁଛି, ଏତେ ପୂଜା ପାଠ କରୁଛି, ତଥାପି ମୋ ଜୀବନରେ ଏତେ ଦୁଃଖ କାହିଁକି? ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଏହାର କାରଣ କ'ଣ ହେଇପାରେ ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଭଗବାନ ଶ୍ରୀକୃଷ୍ଣ ନିଜେ ଏହାର ଉତ୍ତର ଦେଇ କହିଛନ୍ତି, ପ୍ରାୟତଃ ଦେଖାଯାଏ ବେଶୀ ପୂଜାପାଠ କରୁଥିବା ଲୋକ ସବୁବେଳେ ପରିଶାନ ଆଉ ଦୁଃଖୀ କାହିଁକି ହୋଇଥାଏ? ଏହାର ଉତ୍ତର ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତା ମାଧ୍ୟମରେ ସ୍ପଷ୍ଟ ଭାବରେ କହିଛନ୍ତି। ଆସନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଯଦି ଆପଣ ଶ୍ରୀକୃଷ୍ଣଙ୍କର ଭକ୍ତ ହୋଇଥିବେ ତାହେଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ଏବେ ଆସନ୍ତୁ ଆରମ୍ଭ କରିବା। ଏ କଥା ଦ୍ୱାପର ଯୁଗର, ଯେତେବେଳେ ଅର୍ଜୁନ ଆଉ ଶ୍ରୀକୃଷ୍ଣ ବାର୍ତ୍ତାଳାପ କରୁଥିଲେ, ସେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ସଖା, ଯେଉଁ ଲୋକ ବେଶୀ ପୂଜାପାଠ କରନ୍ତି ସେମାନେ ପ୍ରାୟ ସବୁବେଳେ ଦୁଃଖୀ ଆଉ ପରିଶାନ ରହିଥାନ୍ତି, ଏହା ପଛରେ କାରଣ କ'ଣ ହୋଇପାରେ? ଆଉ ଯେଉଁ ଲୋକ ଭଗବାନଙ୍କର ନାଁ ନିଅନ୍ତି ନାହିଁ କି ଭଗବାନଙ୍କର ସ୍ମରଣ ବିଲକୁଲ ବି କରନ୍ତିନି, ସେଇ ସବୁବେଳେ ଖରାପ କାମରେ ବ୍ୟସ୍ତ ରହିଥାନ୍ତି, ସେଇ ଲୋକମାନଙ୍କୁ ଦୁନିଆରେ ମୁଁ ସୁଖୀ ହେବାର ଦେଖିଥାଏ। ଏହାର ପଛର କାରଣ କ'ଣ ହେଇପାରେ ମାଧବ? କୃପା କରି ମୋତେ ବୁଝେଇ କୁହନ୍ତୁ। ତ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଛୋଟିଆ ଗପ ମାଧ୍ୟମରେ ଅର୍ଜୁନଙ୍କୁ ଏହାର ଉତ୍ତର ଦେଇଥିଲେ। ତେବେ ସାଙ୍ଗମାନେ, ଆସନ୍ତୁ ଜାଣିବା ସେ ଛୋଟିଆ କାହାଣୀଟି କ'ଣ। ଜଣେ ଗୁରୁ ଥିଲେ, ତାଙ୍କର ଦୁଇ ଜଣ ଶିଷ୍ୟ ଥିଲେ, ଆଉ ଦୁଇ ଜଣ ଯାକ ହିଁ ପଢ଼ାପଢ଼ିରେ ବହୁତ ବିଦ୍ୱାନ ଥିଲେ। ଦି ଜଣଙ୍କ ଭିତରେ ଖାଲି ଏତିକି ଅନ୍ତର ଥିଲା କି ଜଣେ ଭଗବାନଙ୍କୁ ମାନୁଥିଲା ଆଉ ଅନ୍ୟ ଜଣକ ଭଗବାନଙ୍କୁ ନ ମାନିଲା ବାଲା ନାସ୍ତିକ ଥିଲା। ଜଣେ ଶିଷ୍ୟ ଏହିପରି ଥିଲେ, ଯେଉଁଠିକି ସତ୍ସଙ୍ଗ, ଭଜନ କୀର୍ତ୍ତନ ଆଉ ଭଗବାନଙ୍କର କଥା ହେଉଥିଲା, ସେ ସେଠାକୁ ଦୌଡ଼ି ଦୌଡ଼ି ଚାଲି ଯାଉଥିଲା ଆଉ ସେମାନଙ୍କ ସାଙ୍ଗରେ ସାମିଲ ହେଇ ପୂଜା ପାଠରେ ଲାଗି ପଡ଼ୁଥିଲା। ଆର ଶିଷ୍ୟଟି ଏସବୁର ଜିନିଷ ଠାରୁ ପୁରା ଦୂରରେ ରହୁଥିଲା। ସେ ମଦ ମାଂସରେ ବୁଡ଼ି ରହୁଥିଲା, ବେଶ୍ୟା ସଙ୍ଗ କରୁଥିଲା, ସବୁ ଯେତେ ଖରାପ କାମରେ ସେ ମଧ୍ୟ ବୁଡ଼ି ରହୁଥିଲା। ଗୋଟେ ଦିନର କଥା, ସେ ନାସ୍ତିକ ଶିଷ୍ୟ ଜଣକ ମଦ ପିଇ ରାସ୍ତାରେ ଇଆଡ଼ୁ ସିଆଡ଼ୁ ବକି ବକି ଚାଲି ଚାଲି ଆସୁଥିଲା। ହଠାତ୍ ତାକୁ ରାସ୍ତାରେ ଗୋଟେ ଟଙ୍କା ପଇସାରେ ଭରା ବ୍ୟାଗଟି ମିଳିଗଲା। ତାର ଆଉ ଖୁସିର ସୀମା ରହିଲା ନାହିଁ। ସେ ଜୋରସୋରରେ ବଡ଼ ପାଟି କରି ସମସ୍ତଙ୍କୁ କହିବାକୁ ଲାଗିଲା, ମୋତେ ଆଜି ପଇସାର ଭରା ବ୍ୟାଗଟିଏ ମିଳିଗଲା, ମୋର ଜୀବନ ସଫଳ ହୋଇଗଲା। ଏଇ ପଇସାରେ ମୁଁ ମୋର ଜୀବନର ସବୁ ଆବଶ୍ୟକତା ପୂରା କରିବି ଆଉ ଫୁଲ୍ ଏନ୍ଜୟ କରିବି। ଅନ୍ୟପଟରେ ଆର ଶିଷ୍ୟ ଜଣକ ମନ୍ଦିରରେ ପୂଜା ପାଠ ସାରି, ଭଜନ କୀର୍ତ୍ତନ ସାରି ଘରକୁ ଫେରୁଥିଲେ। ହଠାତ୍ ତାଙ୍କ ପାଦରେ ଗୋଟେ କଣ୍ଟା ଫୁଟିଗଲା ଆଉ ବହୁତ ରକ୍ତ ବାହାରିବାକୁ ଲାଗିଲା। ଠିକ୍ ସେଇ ସମୟରେ ଅନ୍ୟ ମଦ୍ୟପ ଶିଷ୍ୟ ଜଣକ ଆସି ସେଠାରେ ପହଞ୍ଚିଗଲା ଆଉ ଆର ଶିଷ୍ୟକୁ ହସି ହସି କହିଲା, କାହିଁକି ତୁମେ ଏତେ ବେଶୀ ପୂଜା ପାଠ କରୁଛ କେଜାଣି? ଭଗବାନଙ୍କର ଭଜନ କୀର୍ତ୍ତନ କରୁଛ, ଏତେ ସବୁ କାମ କରୁଛ, ଏତେ ମନ୍ଦିର ଯାଉଛ, ଏବେ କ'ଣ ହେଲା? କ'ଣ ଦେଲେ ତୁମ ଭଗବାନ ତୁମକୁ? ମୋତେ ଦେଖ, ମୁଁ କେତେବେଳେ ମନ୍ଦିର ଯାଏ ନା କି କେଉଁ ବି ଭଲ କାମରେ ଯୋଗ ଦିଏ ନା, ଆଉ ସବୁଠାରୁ ଭଲ କଥା ମୋ ଘରେ ଭଗବାନଙ୍କର ଫଟୋଟିଏ ମଧ୍ୟ ନାହିଁ। ମୁଁ ଭଗବାନଙ୍କର କୌଣସି ପୂଜା ପାଠ କରେ ନା, କେବେ ବି ମୋ ଘରେ ସତ୍ୟନାରାୟଣ ମେଳା କରେ ନା, ଭଗବାନଙ୍କ ଆଗରେ କେତେବେଳେ ମୁଁ ମଥା ଟେକେନି, ତଥାପି ମୁଁ ବହୁତ ଆନନ୍ଦରେ ବହୁତ ଖୁସିରେ ଅଛି। ମୋ ପାଖରେ ଧନର ଅଭାବ ନାହିଁ। ସବୁଠାରୁ ବେଶୀ ଭଲ ଖୁସି ଜୀବନଯାପନ ମୁଁ ହିଁ ଏ ଦୁନିଆରେ କରୁଛି। ଭଲ ଶିଷ୍ୟଙ୍କୁ ଏ କଥାଟି ବହୁତ ବାଧିଲା। ମନେ ମନେ ସେ ଭାବିଲେ, ହଁ, ଇଏ ତ ଠିକ୍ କହୁଛି, ମୁଁ କେତେ ପୂଜା ପାଠ କରୁଛି ଆଉ ସେ କିଛି କରୁନି, ତଥାପି ଏତେ ସୁଖୀ ଅଛି ସେ ଜୀବନରେ। ଏଇଆ ଭାବି ଭାବି ସେ ଗୁରୁଙ୍କ ପାଖକୁ ଚାଲି ଆସିଲା ଆଉ ଗୁରୁଙ୍କୁ ଏଇ କଥା ପଚାରିଲା। ଶିଷ୍ୟଙ୍କର ଏହି କଥା ଶୁଣି ଗୁରୁ ଟିକିଏ ମୁରୁକି ହସା ଦେଇ କହିଲେ, ଭଗବାନ ଯାହା କରନ୍ତି ସବୁବେଳେ ଭଲ ପାଇଁ ହିଁ କରନ୍ତି, ଯାହାର ଯେଉଁଭଳି ଯୋଗ୍ୟତା ତାକୁ ସେଇଭଳି ଫଳ ଦେଇଥାନ୍ତି। ଏବେ ତୁମର ପ୍ରଶ୍ନର ତୁମେ ନିଜେ ଜାଣିପାରୁଥିବ, ଭଗବାନ ତୁମ ପାଦରେ କାହିଁକି କଣ୍ଟା ଫୁଟେଇଲେ ଆଉ ତାକୁ କାହିଁକି ଟଙ୍କା ପଇସାରେ ଭରା ବ୍ୟାଗଟି ଦେଲେ। କାରଣ ତୁମେ ପଛ ଜନ୍ମରେ ବହୁତ ବଡ଼ ପାପ କରିଥିଲ, ସେହି କାରଣରୁ ଆଜି ତୁମର ମରିବାର ଯୋଗ ଥିଲା, ତୁମେ ବଞ୍ଚିଗଲ। କାହିଁକି ନା ତୁମେ ମନ୍ଦିର ଯାଇଥିଲ, ଭଗବାନଙ୍କର ପୂଜା କରିଥିଲ, ଏହି କାରଣରୁ ତୁମର ମୃତ୍ୟୁ ନ ହୋଇ ପାଦରେ ମାତ୍ର କଣ୍ଟାଟିଏ ଫୁଟିଲା। ଏଥର ତୁମ ସାଙ୍ଗର କଥାଟି କହିବି। ପୂର୍ବ ଜନ୍ମରେ ସେ ଗୋଟେ ସନ୍ଥ ମହାପୁରୁଷ ଥିଲେ, ସେଥିପାଇଁ ଆଜି ତାର ଭାଗ୍ୟ ବଦଳିବାର ଥିଲା। ସେ କରୋଡ଼ କରୋଡ଼ ଧନ ସମ୍ପତ୍ତିର ମାଲିକ ହେଇଥାନ୍ତା, ହେଲେ ଏ ଜନ୍ମରେ ଗୋଟିଏ ବି ସେ ଭଲ କାମ ନ କରିବା ଯୋଗୁଁ ସେଥିପାଇଁ ପୂର୍ବଜନ୍ମର ଫଳ ଅନୁସାରେ କିଛିଟା ପଇସା ମିଳିଗଲା, ନାହିଁ ତ ସେ ଆଜି ବହୁତ ବଡ଼ କରୋଡ଼ପତି ହୋଇପାରିଥାନ୍ତା। ସେଥିପାଇଁ ଭଗବାନଙ୍କୁ ଦୋଷ ନ ଦେଇ ବର୍ତ୍ତମାନ ସମୟର ସଦ୍ ଉପଯୋଗ କର, ଭବିଷ୍ୟତ ଆପଣା ଛାଏଁ ସୁଧୁରିଯିବ। ଏହି ପ୍ରକାର ଗୁରୁଙ୍କ କଥା ଶୁଣି ଶିଷ୍ୟଟିର ଆଖି ଖୋଲିଗଲା। ସେ ଆଉ କିଛି ଚିନ୍ତା ନ କରି ପୁଣି ପୂର୍ବ ଭଳି ପୂଜା ପାଠରେ ଲାଗି ପଡ଼ିଲା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଏହି କିଛିଟା ଜାଣିବା କଥା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଶେଷରେ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେତେବେଳେ ଯାକେ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ମଧ୍ୟ ରୁହନ୍ତୁ। ଜୟ ଜଗନ୍ନାଥ।